କଟକରେ ଅନୁଷ୍ଠିତ ହୋଇଛି 69ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ପରେ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଆୟୋଜିତ ସମ୍ମିଳିତ ପରେଡ୍ରେ 49ଟି ଟ୍ରୁପ୍ ସାମିଲ ହୋଇଥିଲେ। ସୁରକ୍ଷା ଦୃଷ୍ଟିରେ ଷ୍ଟାଡିୟମ ନିକଟରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ବାରବାଟୀ ଷ୍ଟାଡିୟମର ତିନୋଟି ଗ୍ୟାଲେରୀରେ ଦର୍ଶକ ଉପସ୍ଥିତ ରହି ପରେଡ୍କୁ ଉପଭୋଗ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳ ହୋଇଥିବା 108 ଜଣଙ୍କୁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ବିକାଶ ଜାତୀୟ ହାରଠାରୁ ଅଧିକ ଥିବା ଅଭିଭାଷଣରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କର ଶିକ୍ଷା ସହ ଶିଶୁ ଏବଂ ମହିଳାଙ୍କ ପ୍ରତି ତାଙ୍କ ସରକାର ଗୁରୁତ୍ୱ ଦେଉଥିବା କଥା କହିଛନ୍ତି ନବୀନ। ଏହାସହ ବିଭିନ୍ନ ଯୋଜନାକୁ ସଫଳ ଭାବେ କାର୍ଯ୍ୟକାରୀ କରିବାରେ ଓଡ଼ିଶା ଆଗରେ ଥିବା ନବୀନ ପଟ୍ଟନାୟକ କହିଛନ୍ତି।
ଅର୍ଥନୀତି, ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଭିତ୍ତିଭୂମି ଏବଂ ବିକାଶର ସବୁ କ୍ଷେତ୍ରରେ ଆମ ରାଜ୍ୟ ବିକଶିତ ରାଜ୍ୟମାନଙ୍କ ପାଖରେ ପହଞ୍ଚି ପାରିଛି। ଗରିବୀ କମ୍ କରିବା।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଜାଗୃତି, ଯେ ସମ୍ବନ୍ଧରେ ଅଧିକ ଆଲୋଚନା କରିବେ।
धन्यवाद स्निग्धा। इतनी सी बात हवाओं को बताए रखना, रोशनी होगी चिरागों को जलाए रखना, लहू देकर की है जिसकी हिफाजत हमने, ऐसे तिरंगे को हमेशा अपने दिल में ही लगा के रखना। ଦର୍ଶକ ବନ୍ଧୁ, ଯୋଉ କଥା କିଛି ସମୟ ପୂର୍ବରୁ ମୋର ସହଯୋଗୀ ସ୍ନିଗ୍ଧା କହୁଥିଲେ ଯେ ଦିଲ୍ଲୀ ଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଆଜି ତ୍ରିରଙ୍ଗାମୟ ସାରା ଦେଶ, ଓଡ଼ିଶା ମଧ୍ୟ ବାଦ ପଡ଼ିନାହିଁ। ଆପଣମାନେ ସିଧାସଳଖ କଟକରୁ ଚିତ୍ର ଦେଖୁଥିଲେ, ରାଜଧାନୀ ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲେ, ଉପାନ୍ତ ଇଲାକାରେ ମଧ୍ୟ ସମାନ ଚିତ୍ର। ଆଜି ସାରା ଦେଶରେ ପାଳନ କରାଯାଉଛି ଗଣତନ୍ତ୍ର ଦିବସକୁ। ତେବେ ଏହାକୁ ନେଇ ସ୍ୱାଭାବିକ ଭାବରେ ଆଜି ଆମର ନ୍ୟୁଜ ରୁମ୍ ଡିବେଟ୍ର ବିଷୟବସ୍ତୁ ରହିଛି ଗଣତନ୍ତ୍ରର ଶକ୍ତି। ତେବେ ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା ଏବଂ କମାଣ୍ଡର ବିଶ୍ୱଜିତ ନାୟକ। ଆପଣମାନଙ୍କୁ ଉଭୟକୁ ସ୍ୱାଗତ କରିବା ପାଇଁ ଚାହିଁବି। ତେବେ ଆଜି ଆମେ ଡିବେଟ୍ କରିବାନି, ବିତର୍କ କରିବାନି, ଆଜି ଆମେ ଆଲୋଚନା କରିବା ଏବଂ ସକାରାତ୍ମକ ଦିଗ ଦେବା ପାଇଁ ଚେଷ୍ଟା କରିବା। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି, ପଦ୍ମଶ୍ରୀ ମହାରଣା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ରାଜ୍ୟ ପାଇଁ ଆପଣ ଗୌରବ ଆଣିଛନ୍ତି। ପ୍ରଥମେ ତ ରାଜ୍ୟ ପୁରସ୍କାର ପାଇଥିଲେ, ଶିଳ୍ପୀ ଗୁରୁ ସମ୍ମାନ ପାଇଛନ୍ତି ଏବଂ ବର୍ତ୍ତମାନ ପଦ୍ମ ପୁରସ୍କାର, ପଦ୍ମଶ୍ରୀ। ନିଶ୍ଚିତ ଭାବରେ ଗୋଟେ ଅଲଗା ପ୍ରକାର ଏଇଟା ଅନୁଭବ ଆପଣଙ୍କୁ ଦଉଥିବ।
ଆଜ୍ଞା।
ଆଜ୍ଞା, କେମିତି କଣ ଫିଲ୍ କଲେ ଯେତେବେଳେ ଜଣା ପଡିଲା, କେମିତି କଣ ମନକୁ କଣ ଆସିଲା?
ହଁ, ମୁଁ ତ ଆଗ ପ୍ରଥମେ ଟିକେ କହିଯିବି, ଅନେକ ପୁରସ୍କାର ମିଳିଛି। 1987 ମସିହାରେ ଆରମ୍ଭ ହେଲା ମୋର ପୁରସ୍କାରର ସୃଷ୍ଟି ହେଲା, 1900 ଯାତ୍ରା ଆରମ୍ଭ ହେଲା।
ଯାତ୍ରା ହେଲା। ଆଜ୍ଞା
ରାଜ୍ୟ ପୁରସ୍କାର 1987 ମସିହାରେ, 92 ମସିହାରେ ରାଷ୍ଟ୍ରଦୂତ ପୁରସ୍କାର, 2015ରେ ଶିଳ୍ପଗୁରୁ ପୁରସ୍କାର, ଆଉ ବର୍ତ୍ତମାନ ପଦ୍ମ ପୁରସ୍କାର ଏ ବର୍ଷ ଯୁବୋଚିତ ହେଲା। ତାହେଲେ କାଲି 9:20 କି 15 ହେବ ବୋଧେ ଯେତେବେଳେ ଡିକ୍ଲେୟାର ହେଲା, ବହୁତ ଆନନ୍ଦ ଲାଗିଲା ଯେ ମୋର ଏ ସମୟରେ ଏ ଜିନିଷ ହେଇଯିବ ହେଲା ମୁଁ କେବେ ଭାବିନଥିଲି। ଇଏ ଗୋଟେ ଆମ ରାଜ୍ୟ ପାଇଁ ବଡ଼ ଗୌରବର କଥା। ଆଉ ଇଏ ସ୍ଥାପତ୍ୟ କଳାକୁ ଆଜି କେହି ନ ଆସୁଥିବେ, ଆଉ ନୂଆ ପିଢ଼ିମାନେ ଏ କଳାକୁ ବଞ୍ଚେଇ ରଖିଥିବା ଆମମାନେ ବହୁତ ଜୀବନରେ କଷ୍ଟ କରିଛୁ। ଇଏ
ପଦ୍ମଶ୍ରୀ ମହାରଣା, ଆପଣ ଯୋଉ କଷ୍ଟ କରିଥିଲେ, ଯୋଉ କଥା ଆପଣ କହୁଛନ୍ତି, ବର୍ତ୍ତମାନ କୌଣସି ମାତ୍ରାରେ ପିଲାଙ୍କ ଭିତରେ, ଯୁବପିଢିଙ୍କ ଭିତରେ ସେଇ ଯୋଉ ଆଗ୍ରହଟା ଧୀରେ ଧୀରେ କମି ଯାଉଛି, ଏକଥା ବି ଆପଣ କହିଲେ। କିନ୍ତୁ ଯୋଉ କଷ୍ଟ, ଯୋଉ ପରିଶ୍ରମ ଆପଣ କରିଛନ୍ତି, ଯୋଉ ଝାଳ ବୋହିଛନ୍ତି, ତାର ଯୋଉ ଫଳଟା ଆପଣଙ୍କୁ ବର୍ତ୍ତମାନ ମିଳିଛି ବୋଲି କହିବେ?
ହଁ, ନିଶ୍ଚୟ ପରିଶ୍ରମର ଫଳ ମିଳିଛି। କିନ୍ତୁ ସେ ସମୟରେ ଯେଉଁ ଥିଲା ଚତୁର୍ଦିଗ ଅନ୍ଧାର ଥିଲା, କେବଳ ଦେଖୁଥିଲେ ଆମେ କୋଣାର୍କ ଦେଖୁଥିଲୁ, ଆଉ କେଉଁଠି ଗୋଟେ ମୂର୍ତ୍ତି କାମ ହେଉଥିଲା କି ବିକ୍ରି ହେବ କେଉଁଠି, ପେଟ ପୋଷିବା କେଉଁଠି, ଏସବୁ କିଛି ନଥିଲା।
ଆଜ୍ଞା।
ଏନେ ଚାରିଆଡ଼ ଖୋଲି ଯାଇଛି। କିନ୍ତୁ ଯୁବପିଢ଼ିଙ୍କ ପାଇଁ କ'ଣ ଅବସ୍ଥା ଏଇନା ଆସିଛି କ'ଣ ଯେ ଯେଉଁ ନେଟ୍ ଯୁଗ ଆସିଗଲା, ସମସ୍ତଙ୍କ ମାଇଣ୍ଡ ଚଞ୍ଚଳ ଆସିଗଲା। ଚଞ୍ଚଳ ଆସିବା ଦ୍ୱାରା ଇଏ ହେଉଛି କ'ଣ, 12 ଘଣ୍ଟା 14 ଘଣ୍ଟା ବସିଲେ ଏ ଜିନିଷ କାମ କରିହୁଏ, ଏ ସାଧନା କରିହୁଏ। ବୁଦ୍ଧଙ୍କ ଭଳିଆ ଧ୍ୟାନ କରିବାକୁ ପଡ଼େ, ଯୋଗ କରିବାକୁ ପଡ଼େ। ଇଏ ଗୋଟେ ଅଲଗା ପ୍ରକାର ଜିନିଷ।
ତେବେ ଆପଣ ଯୋଉ ଯୋଗ କରିଥିଲେ, ଯୋଉ ସାଧନା କରିଥିଲେ, ତାର ଆପଣ ଆଜି ଫଳ ପାଇଛନ୍ତି। ଆପଣଙ୍କ ସହିତ ଆଗକୁ ମଧ୍ୟ କଥା ହେବି, କିନ୍ତୁ ବର୍ତ୍ତମାନ ଆମ ସହିତ କମାଣ୍ଡର ନାୟକ ଅଛନ୍ତି। ଆପଣଙ୍କୁ ତ ପ୍ରଥମେ ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଆପଣଙ୍କୁ ବି।
ଆଜ୍ଞା, ଆପଣ କାମ କରିଛନ୍ତି, ନାଭାଲରେ ଯାଇଥିଲେ, ଦେଶ ସୁରକ୍ଷା ପାଇଁ କାମ କରିଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି, ପ୍ରଥମେ ତା ଦେହରୁ ହିଁ ଆରମ୍ଭ କରିବା ଆଲୋଚନା।
ଦେଖନ୍ତୁ, ଗୋଟେ ନେଭାଲ ଅଫିସର ପାଇଁ ବା ଗୋଟେ ମୁଁ ଆଗରୁ ଗୋଟେ ନେଭାଲ ଅଫିସର ଥିଲି, ଏବେ ଗୋଟେ ଭେଟରାନ।
ସାଧାରଣତନ୍ତ୍ର ଦିବସ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଦିନ, କାରଣ ଏଇ ଦିବସଟା ମେନଲି ଯୋଉମାନେ ଜୀବନରେ ଡିସିପ୍ଲିନ ଆଉ ହଙ୍ଗର ଆଉ ପ୍ରାଇଡ ସହିତ କାମ କରିଛନ୍ତି, ତାଙ୍କ ପାଇଁ ଏ ଦିବସର ବହୁତ ମହତ୍ଵ ରହିଛି। ଆଉ ଇଏ ଗୋଟେ ଏମିତି ଦିବସ ଯୋଉଥିରେ ଆମେ ସମସ୍ତେ ଏତେ ଡାଇଭର୍ସିଫାଏଡ ସୋସାଇଟିରେ ରହିବା ସତ୍ତ୍ୱେ ରାଜପଥ ପରେଡରେ ଆମେ ଗୋଟେ ନିଜର ପାୱାର ପ୍ରୋଜେକ୍ସନ କରିଥାଉ। ଗୋଟେ ଫୌଜି ପାଇଁ କି ସାଧାରଣତନ୍ତ୍ର ଦିବସର ସିଗ୍ନିଫିକେନ୍ସ ବହୁତ ହାଇ, କାରଣ ଏଇ ଦିନ ପୁରା ଦେଶ ତାକୁ ଗୋଟେ ଫୋରମ ବା ଗୋଟେ ଫ୍ରେମୱାର୍କରେ ଦେଖେ। ଆଉ ଯୋଉ ଆରଡି ପରେଡରେ ଆପଣ ସକାଳେ ଦେଖିଲେ, ସକାଳ 9ଟାରୁ ନେଇ 11:30 ପର୍ଯ୍ୟନ୍ତ, ସେ 9ଟାରୁ 11:30 ଭିତରେ ଆମେ ସବୁଠୁ ବଡ ଜିନିଷ ଦେଖିଲେ କି ଆମେ ପୁରା ଦେଶ ଗୋଟେ ଫୌଜି ଆଉ ଗୋଟେ ଭେଟରାନ ବା ଯୋଉମାନେ ପସ୍ତୁମସ ଫୌଜି ଅଛନ୍ତି, ତାଙ୍କୁ କେମିତି highest level of regard, respect ଦଉଛି। ତା ଏଗେନଷ୍ଟରେ ଗୋଟେ forces, whether it is Army, Navy, Air Force, ସେମାନେ ଦେଶ ପାଇଁ କେତେ ସଜାଗ ଆଉ ସବୁବେଳେ ରେଡି ଟୁ ଫାଇଟ୍ କମ୍ବାଟ ଯୋଉ ଲେଭେଲରେ ଅଛନ୍ତି ସେମାନେ, ତାର ସଜଗ ଦେଇକି ମଧ୍ୟ ସେ ଦେଶକୁ ବହୁତ ବହୁତ କମ୍ଫର୍ଟ ଦେଲେ।
କମାଣ୍ଡର ନାୟକ, ଏଇଠି ଗୋଟେ ପ୍ରଶ୍ନ, ଆପଣ ଯୋଉ କଥା କହୁଥିଲେ, ଆଜି ସକାଳର ପରେଡ କଥା କହିଛନ୍ତି, ପ୍ରତିବର୍ଷ ଆମେ ଦେଖିବାକୁ ମିଳୁ, କିନ୍ତୁ ଯେତେବେଳେ ଗୋଟେ ଜାତୀୟ ପତାକାକୁ ଉତ୍ତୋଳନ କରାଯାଇଥାଏ ବା ପରେଡ ଆରମ୍ଭ ହେଇଯାଇଥାଏ, ସେଇ ସମୟରେ ଗୋଟେ ଫିଲିଂ ଅଲଗା ଥାଉ, ସେଟା ଲାଲକିଲ୍ଲାରେ ହଉ ବା ସେଟା ଜୟପୁରରେ ହଉ ବା ସେଟା କୋଉ ଅନ୍ୟ ଜାଗାରେ ହଉ।
ଦେଖନ୍ତୁ, ଗୋଟେ ଦେଶର ସ୍ଥିତି ତା ଫ୍ଲାଗକୁ ନେଇକି ଅଛି। ଯଦି ଗୋଟେ ଦେଶର ତା ନିଜର ଫ୍ଲାଗ ନାହିଁ, ତାହେଲେ ସେ ଦେଶର ସ୍ଥିତି ନାହିଁ। ତେଣୁକରି ଦେଖିବେ, କୌଣସି ଯବାନ ଯଦି ଯୁଦ୍ଧ ଲଢୁ ଲଢୁ ମରିଯାଉଛି ବା ଯଦି ଯୋଉମାନେ ବହୁତ ସମ୍ମାନୀୟ ଲୋକ, ଯୋଉମାନେ ଦେଶ ପାଇଁ ବହୁତ ବଳିଦାନ କରିଛନ୍ତି, ୱେଦର ସେମାନେ ବର୍ଡରରେ ଯାଇ ବଳିଦାନ କରିଛନ୍ତି ବା ସେମାନେ ଦେଶ ପାଇଁ ଭିତରେ ରହିକି ଶହୀଦ ହେଇଛନ୍ତି, ତାଙ୍କୁ ଜାତୀୟ ପତାକା ସହିତ ସମ୍ମାନ ଦିଆଯାଏ, ଓଟାକୁ ସବୁଠୁ ହାଇଏଷ୍ଟ ଗ୍ରେଡେଡ କରାଯାଏ। ତ ଯେତେବେଳେ ନ୍ୟାସନାଲ ଫ୍ଲାଗ ଅନଫୋଲ୍ଡ ହୁଏ, ସେତେବେଳେ ପ୍ରତ୍ୟେକ ମଣିଷର ରୁମ ଟୁଙ୍କୁରି ଉଠେ ଆଉ ସେମାନେ ଦେଶ ପ୍ରତି ତାଙ୍କର ଫିଲିଂଟା ଜାଗୃତ ହୁଏ। ଆଉ ମେନଲି ରିପବ୍ଲିକ ଡେ ପରେଡରେ ଯୋଉ ୟଙ୍ଗ ୟୁଥକୁ ମେସେଜ ମିଳେ କି ଯଦି ଗୋଟେ ପିଲା ଡିସିପ୍ଲିନ ରହେ, ତାହେଲେ ଲାଇଫରେ ସେ କୌଣସି ଜିନିଷ ଆଚିଭ କରିପାରିବ। ତାର ସବୁଠୁ ବଡ ଏକ୍ସାମ୍ପଲ ଥାଏ ଯେତେବେଳେ ଗୋଟେ ପିଲା ରାଜପଥ ପରେଡରେ, ମୁଁ ଲାଷ୍ଟ 2011, 12, 13, 3 ବର୍ଷ ରାଜପଥ ପରେଡ ଦେଖିଛି ଆଉ 3 ବର୍ଷ ମୁଁ ଦେଖିଛି ଯେ ପ୍ରତ୍ୟେକ ପିଲା ସେଠି ଏୟାର ଶୋ ଦେଖିବାକୁ ଭଲ ପାଏ। ଆଉ ଏୟାର ଶୋରେ କଣ ହୁଏ ନା, 10,000 ଫିଟ୍ରୁ 100 ଫିଟ୍ରେ ବହୁତ କ୍ଲୋଜ କମ୍ବାକ୍ଟରେ ବିଭିନ୍ନ ଏୟାରକ୍ରାଫ୍ଟ ଫର୍ମେସନ କରିଥାନ୍ତି। ତା ଦେହରୁ ଗୋଟେ ସବୁଠୁ ବଡ ଶିକ୍ଷା ଆମେ ପାଇଛୁ ଯେ ଯୋଉ ଡିସିପ୍ଲିନ ଆଉ ଯୋଉ ଡିଟର୍ମିନେସନ ଆଉ ଯୋଉ ପ୍ରାକ୍ଟିସ ରଖିଛନ୍ତି, ସେଇଟା ଲାଇଫରେ ଯେକୌଣସି ଜାଗାରେ ପହଞ୍ଚେଇ ପାରିବ। ଯୋଉଟା
ପିଲାଙ୍କ ପାଖରେ ସେ ଅନୁଶାସନ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଥାଏ ଏବଂ ଲୋକପ୍ରିୟତା ବି ହାସଲ କରିଛି, ଲୋକ ତାକୁ ଗ୍ରହଣ କରିଛନ୍ତି, ସାଧାରଣ ପିଲା ଯୋଉ ବଡ ହଉଛନ୍ତି, ଆମ ପରବର୍ତ୍ତୀ ପିଢି, ସେମାନେ ବି ଗ୍ରହଣ କରୁଛନ୍ତି।
କରେକ୍ଟ।
ବର୍ତ୍ତମାନ ପଦ୍ମଶ୍ରୀ ମହାରଣା, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଯେ ଆପଣ ଯୋଉ ପରିଶ୍ରମ କରିଥିଲେ ତାର ଫଳ ମିଳୁଛି, କିନ୍ତୁ ଆପଣ ଏଇ ଯୋଉ କୋଣାର୍କ ମନ୍ଦିର ଯୋଉ 1200 କାରିଗର ବନେଇଥିଲେ ତାଙ୍କୁ ଏଇ ପୁରସ୍କାରଟା ଉତ୍ସର୍ଗ କରିଛନ୍ତି, କଣ ପାଇଁ ଏମିତିଆ?
ଆଜ୍ଞା, ସେମାନଙ୍କ ପାଇଁ ଆମେ ଇଏ ପୁରସ୍କାର ପାଇଛୁ, କାହିଁକିନା ଆମର ଗୁରୁ ହେଲେ, ପ୍ରଥମ ଗୁରୁ ହେଲା କୋଣାର୍କ ମନ୍ଦିର। ଯଦି କୋଣାର୍କ ମନ୍ଦିର ସେ ଯେଉଁ କଳାକୃତି ଆମକୁ ବଜାୟ ରଖିଥିବାରୁ ଆଜି ଏ ପୁରସ୍କାର ମିଳିଛି। କେବଳ ସେଇ କଳାକୃତିକୁ ଆଜି ପର୍ଯ୍ୟନ୍ତ ବଜାୟ ରଖିଥିବାରୁ ଏ ପୁରସ୍କାର ମିଳିଛି, ନହେଲେ ଏ ପୁରସ୍କାର ଆମ ଭଳିଆ ଲୋକ ପାଇବା ବହୁତ କଷ୍ଟର ବିଷୟ। ଇଏ ଭାରତର ବହୁତ ବଡ଼ ପୁରସ୍କାର। ଆଉ ତେଣୁକରି ସେ 1200 ବଢ଼େଇଙ୍କୁ ମୁଁ ଏଇଟା ହେଉଛି ତାଙ୍କ ସକାଶେ ଇଏ ପୁରସ୍କାର ମୋତେ ମିଳିଛି। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି, କିନ୍ତୁ କୌଣସି ସରକାରୀ ନୁହଁ, କୌଣସି ବେସରକାରୀ ନୁହଁ, କୌଣସି ଜଣ ବିଶେଷରେ ନୁହଁ, କିନ୍ତୁ ସମସ୍ତଙ୍କ ସହଯୋଗ ରହୁ ଆଉ ଆଶୀର୍ବାଦ ରହୁ, କିନ୍ତୁ ଯେଉଁ ଲୋପ ପାଇଯାଉଥିବା କଳାକୃତି କେମିତି ବଞ୍ଚି ରହୁ। ଆଉ ଏ କଳାକୃତି ସକାଶେ ଆଜି ଓଡ଼ିଶା ପରିଚିତ। ଇଏ କଳାକୃତି ବଞ୍ଚି ରହିଲେ ଆମକୁ ଓଡ଼ିଶା ବଞ୍ଚି ରହିବ।
କଳାକୃତିକୁ ବଞ୍ଚେଇ ରଖିବାକୁ ଆପଣ ଆହ୍ୱାନ ଦଉଛନ୍ତି। ଏଇଠି ଗୋଟେ ପ୍ରଶ୍ନ, ବର୍ତ୍ତମାନ ଆପଣ ଯୋଉ କଥା କହିଲେ ଏଇଟା ବହୁତ ବଡ ସମ୍ମାନ, ଆପଣଙ୍କୁ ଲାଗୁଛି ଯେ ସମ୍ମାନ ମିଳିବା ପରେ ଏଇ ଯୋଉ ଆମ ରାଜ୍ୟରେ ବିଶେଷ ଭାବରେ ଯୁବପିଢିଙ୍କର ଯୋଉ ଅଛି ଉତ୍ସୁକତା ଅଛି, ବ୍ୟଗ୍ରତା ଅଛି, ସେଟା ବଢିବ କୋଉଠି ନା କୋଉଠି କଳା ସ୍ଥାପତ୍ୟ ପ୍ରତି?
ନିଶ୍ଚୟ ପିଲାଙ୍କର ଆଗ୍ରହ ବଢ଼ୁଛି, ବଢ଼ିବ ଏବଂ ତାଙ୍କୁ ବଢ଼ିବା ପାଇଁ ଆମେ ପ୍ରେରଣା ଦେଉଛୁ, ଡାକିକିରି ବସେଇକିରି ସେ ବିଷୟରେ ବୁଝାଉଛୁ କେମିତି ଆମେ କରିବା, କ'ଣ କରିବା, ଆମେ ଆଗକୁ ଯିବା ପାଇଁ ତାଙ୍କୁ ବହୁତ କଥା ଶିଖିବାକୁ ପଡ଼ୁଛି।
ହୁଁ
ଇଏ ଗୋଟେ ହେଉଛି କଳା, ଏମିତି ଗୋଟେ ହେଉଛି ଗୋଟେ ମାନେ ଇଏର ଆର ଯାହା ପ୍ରତି ଶ୍ରଦ୍ଧା ଥାଏ, କଳା ପ୍ରତି ଯାହାର ଶ୍ରଦ୍ଧା ଥାଏ, ସିଏ ଏ ଜିନିଷ କରିପାରନ୍ତି।
ହୁଁ
କିନ୍ତୁ ଯାହାର ଶ୍ରଦ୍ଧା ନଥିବ, 12 ଘଣ୍ଟା 14 ଘଣ୍ଟା ଆଜିକାଲି ଦୁନିଆରେ ବସିବାଟା କଷ୍ଟ ହେଇପଡ଼ୁଛି।
ହୁଁ
ଆଉ ଫଟାଫଟ ସୁଇଚ୍ ମାରିଲେ ଆମେରିକା ଇଂଲଣ୍ଡ ସାଙ୍ଗେ କଥାବାର୍ତ୍ତା ହୁଅନ୍ତି। ଆଉ ପିଲାମାନଙ୍କର ଜନ୍ମ ହଉ ହଉ ମାଇଣ୍ଡ ଚଞ୍ଚଳ ଆସିଯାଉଛି। କିନ୍ତୁ ଏ ଜିନିଷ ସେଇଭଳିଆ ଯଦି ଯାହାର ଥିବ ଶକ୍ତି, ବାପା ମାଆଙ୍କର ଔରସରୁ ଜନ୍ମ ହେଇଥିବେ ସେଇଭଳିଆ ଶକ୍ତି ନେଇକରି, ତାହେଲେ ଏ ଜିନିଷ ହେଇପାରିବ।
ହୁଁ ପଦ୍ମଶ୍ରୀ ମହାରଣା, ମୋଟାମୋଟି ଭାବରେ କହିବାକୁ ଚାହୁଁଛି, ଯୋଉ ଜିନିଷଟା ଭଲ ପାଉଛ ତାରି ଉପରେ କାମ କର ତ ସଫଳତା ନିଶ୍ଚିତ ଭାବରେ ମିଳିପାରେ। ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ କମାଣ୍ଡର ନାୟକ ଅଛନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆଜି ଆପଣ ଯଦି ଦେଖିଥିବେ, ଗଣତନ୍ତ୍ର ଦିବସ ଅବସରରେ ଯୋଉ ପରେଡ କରାଯାଇଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାପରେ ଯେତେବେଳେ ଅଭିବାଦନ ଦେଲେ, ଗୋଟେ ବଡ କଥା ବିକାଶର କଥା କହିଲେ ଏବଂ ମହିଳା ଶିଶୁଙ୍କ ବିକାଶର କଥା ବି ଉଠେଇଲେ, ବହୁତ ଗୁଡାଏ ସଫଳ ଯୋଜନା କଥା କହିଲେ, କେମିତି ଭାବରେ ରୂପାୟନ ହେଉଛି ସେ କଥା ବି କହିଲେ। ଭଲ କଥା, କୋଉଠି ନା କୋଉଠି ଆମେ ବିକାଶର ପଥରେ ଆଗେଇ ଚାଲିଛୁ, ଏଭଳିଆ କହିବେ କି ଆପଣ?
ଏକଦମ। ମୁଁ କାହିଁ କହିବି, ଦେଶ ପୁରା ବିକାଶର ପଥରେ ଆଗେଇଛି। ଆଜି ପ୍ରଥମ ଥର ପାଇଁ ଇତିହାସରେ 10ଟି କଣ୍ଟ୍ରି ର ଷ୍ଟେଟ୍ ହେଡ୍ ମାନେ ଆମ ଦେଶକୁ ଆସିଥିଲେ, ଯୋଉଟା ପ୍ରଥମ ଥର ପାଇଁ ଆମ ଦେଶରେ ହେଲା। ଆଉ ଯୋଉଥିପାଇଁ ଗୋଟେ ମଞ୍ଚରୁ ସେମାନେ ଆମ ଦେଶର ଫାୟାର ପାୱାର, ଯୋଉଟା ଆର୍ମ ଫୋର୍ସେସର ପାୱାର ଦେଖିଲେ, ଆଉ ଯୋଉଟା ସାର୍ କହୁଥିଲେ କଲଚର ଟ୍ରେଡିସନ ଦେଖିଲେ ଡିଫରେଣ୍ଟ ଟାବ୍ଲୁ ଫର୍ମରେ, ଆଉ ବହୁତ ଗୁଡେ ଜିନିଷ ଲାଇକ୍ ଯେମିତି ନେଭି ଆଇଏନଏସ୍ ବିକ୍ରାନ୍ତ ବନେଇବ ବୋଲି କୋଚିନ୍ ସିପୟାର୍ଡରେ ଦେଖେଇଲା। It is a true example of Make in India. So ତାପରେ ଆହୁରି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜି ଆମେ ଦେଖିଲେ କି ଲେଡିଜ, ନାରୀ ଶକ୍ତିର ଗୋଟେ ଡାଇରେକ୍ଟ ସିଗ୍ନିଫିକାନ୍ସ ଆମେ ଦେଖିଲେ ଇନ୍ ଟର୍ମସ ଅଫ ବିଏସଏଫ ର ଲେଡି ପର୍ସନାଲ ମାନେ ବୁଲେଟରେ ଯୋଉ ଟାଇପର ସବୁ କଳା କର୍ତ୍ତବ୍ୟ ଦେଖେଇଲେ କି ବିଶ୍ୱାସ କରିପାରିବେନି ଯେ they are BSF personnel or they are professional circus player. ତ ସେଇ ଯୋଉ ଜିନିଷକୁ ଦେଖିଲା ପରେ ଆମକୁ ନିହାତି ଅନୁଭୂତି ହଉଛି ଆଉ ପୁରା ଦେଶକୁ ଅନୁଭୂତି ହଉଛି ଯେ ଆମେ ଗୋଟେ ପ୍ରୋଗ୍ରେସିଭ ପାଥରେ ଅଛୁ।
ଠିକ ଅଛି। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ସଂସ୍କୃତି ଓ ପରମ୍ପରା ପୁରାପୁରି ଚାଲିକିରି ଯାଉଥିଲା ଏବଂ ପୁରା ବିଶ୍ୱ ଦରବାରରେ ଆମର ଯୋଉ ଶକ୍ତି ରହିଛି, ଆମର ଯୋଉ ପରାକାଷ୍ଠା ରହିଛି, ତାକୁ ପ୍ରେଜେଣ୍ଟ କରିବାର, ତାକୁ ପ୍ରଦର୍ଶନ କରିବାର ଗୋଟେ ଭଲ ପ୍ଲାଟଫର୍ମ ଆଜି ଦେଖିବାକୁ ମିଳିଛି। ଫେରିବା ପାଇଁ ଚାହିଁବି, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପଦ୍ମଶ୍ରୀ ମହାରଣା, ଆପଣଙ୍କଠାରୁ ବର୍ତ୍ତମାନ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ ସ୍କୁଲ ବେଳେ ଗଣିତ ଖାତାରେ ହଉ, ସାହିତ୍ୟ ଖାତାରେ ହଉ ଆଙ୍କିବା ଆରମ୍ଭ କରିଥିଲେ, ତାପରେ ଯାତ୍ରା ଆରମ୍ଭ ହେଲା, ବର୍ତ୍ତମାନ ଆସି ଏଭଳିଆ ଜାଗାରେ ପହଞ୍ଚିଛନ୍ତି।
ଏବେ ତ କହୁଥିଲି, ଇଏ ଗୋଟେ ହେଉଛି ଆଜ୍ଞା ଆମ ପାଖରେ ଗୋଟେ ଖାଲି ସାଧା ଧଳା କାଗଜ ବି ପାଇବେନି। ଯେଉଁ କହୁଥିଲି ଡ୍ରଇଂ ଖାତାରେ, ଗଣିତ ଖାତାରେ ଡ୍ରଇଂ ହେଇଥିବ, ସାହିତ୍ୟ ଖାତାରେ ଡ୍ରଇଂ ହେଇଥିବ, କୌଣସି କୁଆଡ଼େ ଚାଲି ଯାଉଥିବ ଡ୍ରଇଂ ହେଇଥିବ, ସାର୍ଟରେ ବି ଡ୍ରଇଂ ହେଇଥିବ। ଆଜି ବି ଆମେ ପ୍ଲେନ୍ରେ ଯାଉଛୁ, ଟ୍ରେନ୍ରେ ଯାଉଛୁ, ତା ଦେହରେ ବି ଡ୍ରଇଂ ହେଇଥିବ। ସେ ହେଉଛି ଗୋଟେ ପାଗଳାମି। ଇଏ ଗୋଟେ ହେଉଛି କ'ଣ ମାନେ ଅଲଗା ପ୍ରକାର ଜିନିଷ।
ଆଜ୍ଞା,
ଯେମିତି କେଳୁଚରଣ ମହାପାତ୍ର କହନ୍ତି ତାଙ୍କ ଜୀବନୀ ବିଷୟରେ, ଆଉ ଜଣଙ୍କର କାମ କରୁଥିଲେ, ଗୀତ ଗାଇ ଗାଇକିରି ତାଙ୍କ ବରଜ କିଆରି ପାଣିରେ ଭରା କରିଦେଇଥିଲେ। ସେଇଭଳି ଆମେ କାମ କରୁ କରୁ ରାତି 12ଟା ହେଇଥିବ, ନିଜକୁ ବି ଜାଣିପାରିବୁନି ଯେ ଏତେ ସମୟ, ହଁ ଏତେ ସମୟ ଖାଇବା ସମୟ ଆସିଯାଇଥିବ, ଘରେ ଡାକୁଥିବେ, କିନ୍ତୁ ଗୋଟେ ଜିନିଷ ବାହାରୁଥିବ, ଏଇଟା ବାହାରୁଛି ମାନେ ସେଟା କେମିତି ବାହାର କରି ଟିକେ ଫିଗରଟା ବାହାରୁଛି, ଭାବ ବାହାରୁଛି, ତାର ଅଭିନୟ ବାହାରୁଛି।
ଆତ୍ମହରା ହେଇ ପଡୁଥିଲେ, କିନ୍ତୁ ଛୋଟବେଳେ ସେଇ ଜିନିଷଟା ଏବେ
ପଥର ଦିଅ, ପଥର କଥା କହିବ ନା, ପଥର ବାହାରୁଛି, ତା ଦେହରୁ କେମିତି ବାହାରିବ, କ'ଣ ହବ, କୋଉଠି ଅଛି। ଯେତେବେଳେ ହେଇକିରି ଗୋଟେ ଜିନିଷ ସମ୍ପୂର୍ଣ୍ଣ ଆଡ଼ିକି ଆସିଯିବ, ଯେତେବେଳେ କିଛି ନହେଲା ସେତେବେଳେ କ'ଣ ହୁଏ ନା ଟିକେ ନାକୁ 10 ମିନିଟ୍ 15 ମିନିଟ୍ ବୁଲିବାକୁ ପଡ଼େ ଆମକୁ। ତାପରେ ଯଦି ମାଇଣ୍ଡକି ଆସିଲା କିଛି ଉପରୁ ଶକ୍ତି, ତାକୁ ସେଟା ସମ୍ପୂର୍ଣ୍ଣ କରିବାକୁ ପଡ଼େ।
ମନଟା ସେଇଠି କିନ୍ତୁ ଥିବ।
ଆଗେ ମନଟା ଥିବ ସେଇଠି। ତେଣୁ ଆଜି ବି ଏ ବୟସରେ ଆଜି ବି ରାତିରେ ଆମେ ସ୍ୱପ୍ନ ଦେଖୁଛୁ, ସେଇ ବିଷୟରେ ସ୍ୱପ୍ନ ଦେଖୁଛୁ।
ଘର ଲୋକ ଛୋଟବେଳେ ସହଯୋଗ କରୁଥିଲେ।
ଦିନବେଳା ଭାବିଥିବ କିନ୍ତୁ ନିଦ ଭାଙ୍ଗିଲା ଆଉ ସେଇ କଥା ଭାବୁଥିବ ଯେ ଏଇଟା ଏମିତି ହେଇଥିଲା। ସକାଳ ନିଦ ହେଲା ଭାଙ୍ଗିଲା ପରେ ତାପରେ ଯାଇ ସେଇ ଜିନିଷଟା କେମିତି ଠିକ୍ ହେବ ସେଇଟା ଯାଇ ଠିକ୍ କଲା ପରେ ଯାଇକିରି ଚା ଖିଆ ହେବ କି ଯାହା ହେବ, ନହେଲେ ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ଏ ଗୋଟେ ଅଲଗା ପ୍ରକାର ଜିନିଷ ଆଜ୍ଞା।
ଆପଣଙ୍କର ଆମେ ଯଦି ଦେଖିବା, ଯାହା ବି ଆଚିଭମେଣ୍ଟ ରହିଛି, ସଫଳତାର ଯାତ୍ରା ରହିଛି, ତାର ବହୁତ ଲମ୍ବା। ଆମେ କହିପାରିବା ଗୁଜରାଟର ସତୀମାତା ମନ୍ଦିର ଠାରୁ ଆରମ୍ଭ କରି ନାଇଜେରିଆରେ ଜଗନ୍ନାଥ ମନ୍ଦିର, ସବୁଠି ଆପଣଙ୍କର କଳା ଏବଂ କୃତିତ୍ୱ ଦେଖିବାକୁ ମିଳିଛି। କଣ କରିବା ପାଇଁ ଇଚ୍ଛା ଅଛି ବର୍ତ୍ତମାନ ଓଡ଼ିଶାରେ? ଆପଣଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଏବେ ମିଳିପାରିବ, ଆପଣଙ୍କର କିଛି ଆଶା ଅଛି, ସ୍ୱପ୍ନ ରହିଛି, କଣ ଆଗକୁ କରିବା ପାଇଁ ଚାହୁଁଛନ୍ତି ଆପଣ?
ସବୁବେଳେ ମନର ବ୍ୟଗ୍ର ଆସୁଛି। ଯେବେ କହୁଥିଲି କିଛି ସମୟ ପୂର୍ବରୁ ବୋଧେ ଆପଣଙ୍କୁ, ଯେଉଁ ଆମର ଜଣଙ୍କର ସହଯୋଗ ନୁହଁ, କୌଣସି ବ୍ୟକ୍ତି ବିଶେଷକ ନୁହଁ, ସରକାରୀ ନୁହଁ, ସମସ୍ତଙ୍କ ସହଯୋଗରେ ଯେଉଁ ଆମର ପରମ୍ପରାକୁ ନେଇକରି ଓଡ଼ିଶା ଆଜି ପରିଚିତ, ଯେଉଁ ଲିଭି ଯାଉଛି ଆଜି ପରମ୍ପରା ଜିନିଷ ସବୁ, ମନ୍ଦିର ଭାଙ୍ଗି ଯାଉଛି, ସାଧା ପଥର ଲାଗୁଛି, ସେମିତି ନ କରାଯାଉ, ସେଇଭଳିଆ ସମ୍ପୂର୍ଣ୍ଣ ହିସାବରେ ସେମିତି ସେଇଟା କରାଯାଉ, ସମସ୍ତଙ୍କ ସହଯୋଗରେ କରାଯାଉ, ସମସ୍ତେ ସେ ପାଇଁ ଚେଷ୍ଟା କରନ୍ତୁ, ଆମେ ବି ସହଯୋଗ କରୁ। ଏଇଟା ହେଲା ମୋର।
ସମସ୍ତଙ୍କର ସହଯୋଗ ଲୋଡ଼ା ଆଗକୁ ଆମକୁ ବଢିବାକୁ ହେଲେ, ବିକାଶର ନାରା ଦେବା ପାଇଁ ହେଲେ। ବର୍ତ୍ତମାନ କମାଣ୍ଡର ନାୟକ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବା ପାଇଁ ଆସିବି। କିଛି ସମୟ ପୂର୍ବରୁ ଆମେ ଆମର ବିକାଶର ଚିତ୍ର କଥା ଆଲୋଚନା କରୁଥିଲେ। ଅପରପକ୍ଷରେ ଆମେ ଯଦି ଦେଖିବା, ପାକିସ୍ତାନ ସହିତ ତିକ୍ତତା ଧୀରେ ଧୀରେ ବଢିବାରେ ଲାଗିଛି, ଚୀନ ସହିତ ସୀମା ବିବାଦ ବି ଦେଖାଦେଉଛି। ଏଇ ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଆମର ସ୍ଥିତିକୁ?
ଦେଖନ୍ତୁ, ଆମ ସ୍ଥିତି ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ଷ୍ଟ୍ରଙ୍ଗ ଅଛି। ଆଜି ରାଜପଥ ପରେଡରେ ଆମେ କ୍ଲିୟରଲି ଦେଖେଇଦେଲୁ ଆମେ ପ୍ରତି ବର୍ଷ କେତେ କେମିତି ଅପଗ୍ରେଡ କରି କରି ଯାଉଛୁ, ଆମର ଷ୍ଟ୍ରେନ୍ଥ କେମିତି ବଢି ବଢି ଯାଉଛି। ଆଇଦର ସେଇଟା ଆର୍ମିର ମିସାଇଲ କ୍ଷମତା ହଉ ବା ନ୍ୟୁ ଟେକ୍ନୋଲୋଜି ଟ୍ୟାଙ୍କ୍ସ ହଉ ବା ନ୍ୟୁ ଟେକ୍ନୋଲୋଜି ରଡାର ସେନ୍ସର ହଉ ବା ନେଭିର ଫାୟାର ପାୱାର ହଉ ବା ନିଜେ ସିପ୍ ଡେଭଲପ କରିବା ହଉ, ଆମେ ବାକି ଦେଶ ଉପରେ ଡିପେଣ୍ଡେଣ୍ଟ ଧୀରେ ଧୀରେ ଘଟିଗଲାଣି। ଆମେ ନିଜେ ନିଜେ ଇଣ୍ଡିଜିନିୟସଲି ବିଭିନ୍ନ ପ୍ରକାର ଜିନିଷ ବନଉଛୁ। ଆଜି ଆପଣ ଦେଖିଥିବେ ରୁଦ୍ରା ବୋଲି ଗୋଟେ ଫର୍ମେସନ ଫ୍ଲାଇଂ ହେଲା, ଯୋଉଥିରେ ତିନିଟା ଲାଇଟ୍ କମ୍ବାଟ ଏୟାରକ୍ରାଫ୍ଟ ୟୁଜ୍ ହେଲେ, ଯୋଉଟା ଡିଆରଡିଓରେ ଡେଭଲପ ହେଇଛି ଆଉ ଇଣ୍ଡିଆନ ଏୟାରଫୋର୍ସ ତାକୁ ୟୁଜ୍ କରୁଛି। ତ ଏସବୁ ଜିନିଷ ଦ୍ୱାରା ଚାଇନା ଆଉ ପାକିସ୍ତାନ ଗୋଟେ କ୍ଲିୟର କଟ୍ ଇଣ୍ଡିକେସନ ମିଳୁଛି ଯେ ଇକୋନୋମିକାଲ ବୁମ୍ ସହିତ ଡିଫେନ୍ସ ସେକ୍ଟରରେ ବି ବହୁତ ବୁମ୍ ହଉଛି। ଆଜି ଯୋଉ 10ଟି କଣ୍ଟ୍ରି ଆସିଥିଲେ, ତା ଦେହରୁ କିଛି କଣ୍ଟ୍ରି ଅଛନ୍ତି ଯୋଉମାନେ ଇଣ୍ଡିଆଠୁ ଡାଇରେକ୍ଟ ହେଲ୍ପ ମାଗୁଛନ୍ତି ଇନଫ୍ରାଷ୍ଟ୍ରକ୍ଚରାଲ ବିଲ୍ଡିଂ ଡେଭଲପମେଣ୍ଟ ପାଇଁ। କିଛି କଣ୍ଟ୍ରି ଅଛନ୍ତି ଯୋଉମାନେ ଡିଫେନ୍ସ ରିଲେଟେଡ ଟାଇ କରିକି ୱେପନ, ସେନ୍ସର ବା ଇକ୍ୱିପମେଣ୍ଟ କିଣିବାକୁ ଚାହୁଁଛନ୍ତି, କାରଣ ତାଙ୍କ ପାଇଁ କି ଭେରି ହାୟର ସେନ୍ସରେ ଇସ୍ରାଏଲ ବା ୟୁଏସ୍ ଟୁ ଇକ୍ୱିପମେଣ୍ଟ ଏକ୍ସପୋର୍ଟ କରାଇବା it's ମିୟର ଡିଫିକଲ୍ଟ। ତ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଡିପ୍ଲୋମାଟିକ ଆସାଇନମେଣ୍ଟ ଆଉ ପଲିଟିକାଲ ଆଲାଇନମେଣ୍ଟକୁ ନେଇ ଆମେ ବହୁତ ଷ୍ଟ୍ରଙ୍ଗ ପୋଜିସନରେ ଅଛୁ।
ଠିକ ଅଛି, କୋଷ୍ଟାଲ ସିକ୍ୟୁରିଟି ଆଡକୁ ଏବେ ଟିକେ ଆସିବା। ଆମେ ଯଦି ଦେଖିବା ମୁମ୍ବାଇ ହଉ କିମ୍ବା ଗୁଜରାଟ ହଉ, ଏସବୁ କୋଷ୍ଟରେ ଆମେ କେତେ ସୁରକ୍ଷିତ, ଆମେ କେତେ ପ୍ରସ୍ତୁତ ବୋଲି ଆପଣ କହିବେ?
ସି ଦେଖନ୍ତୁ, କୋଷ୍ଟାଲ ସିକ୍ୟୁରିଟିର first line defence coast guard ପାଖରେ ଅଛି। କୋଷ୍ଟ ଗାର୍ଡ ତା ଜବ୍ ପ୍ରପରଲି କରୁଛି। ତାର main job anti smuggling, anti poaching ଆଉ ଆଣ୍ଟି ଟେରରିଷ୍ଟ ଆକ୍ଟିଭିଟିଜର ଅଛି। ବିୟଣ୍ଡ ତାଠୁ ଯେତେବେଳେ ଉପରକୁ ଗୋଟେ ଲେଭେଲକୁ ଜିନିଷ ଯାଉଛି, ନେଭିର ଇନଭଲଭମେଣ୍ଟ ସେଠୁ ଷ୍ଟାର୍ଟ ହଉଛି। ଯଦି ରିଅଲ ସେନ୍ସରେ ଆମେ ଦେଖିବା, ଆମର ଯୋଉ ଟେରିଟୋରିଆଲ ୱାଟର ଅଛି କୋଷ୍ଟ ଲାଇନରେ, ବା ଆମେ ଯଦି ପାକିସ୍ତାନର ମକରାନ କୋଷ୍ଟକୁ ଭଲ ଭାବରେ ଠିକରେ ଷ୍ଟଡି କରିବା, ତାହେଲେ ଆମେ ଗୋଟେ ଓପନ ଫୋରମ ଏରିଆ ପାଇବା। ଧୀରେ ଧୀରେ ନେଭି ବି ପ୍ରିପେୟାର ହେଇକି ତାର ଯୋଉମାନେ ଫ୍ରଣ୍ଟ ଲାଇନ୍, ଲାଇକ୍ ଏବେ ଆପଣ ଦେଖିବେ ଆଇଏନଏସ୍ ବିକ୍ରମାଦିତ୍ୟ ବମ୍ବେରେ ବର୍ଥିଂ ହଉନି ବା ପାର୍କିଂ ହଉନି, ସିଏ ମ୍ୟାଙ୍ଗ୍ଲୋରରେ ଯାଇ ପାର୍କିଂ ହଉଛି। ତାର ରିଜନ ହଉଛି ଆମେ ନିଜକୁ ନିଜ ଇମ୍ପ୍ରୋଭାଇଜ କରୁଛୁ ଆଉ ଗୋଟେ ହାଇଲି ସିକ୍ୟୁର୍ଡ ଜୋନ୍। ଲାଇକ୍ ଆପଣ ଯଦି ଦେଖିବେ, 2017ରେ ନେଭିର ୱାର କ୍ରାଏ ହଉଛି combat readiness, always ready for combat. ତ ସେସବୁ ଜିନିଷ କ୍ଲିୟର କଟ୍ ଇଣ୍ଡିକେସନ ଦଉଛି ଇନ୍ ଇଣ୍ଟରନ୍ୟାସନାଲ ଫୋରମ। ମୁଁ କହିବିନି ପାକିସ୍ତାନ ବା ଚାଇନା। ଏଗେନ୍ ଆମେ ଯଦି ଖାଲି ପାକିସ୍ତାନ ଚାଇନା ହବା, ତାହେଲେ ଆମେ ଆମର ଭିଜନକୁ ନ୍ୟାରୋ କରି କରି ଯିବା। ଆମେ ଏବେ ରିସେଣ୍ଟଲି ଆପଣ ଦେଖିଲେ ପ୍ରାଇମ ମିନିଷ୍ଟର ଡାଭୋସ ଯାଇ ୱାର୍ଲଡ ଇକୋନୋମିକ ଫୋରମରେ ସ୍ପିଚ ଦେଲେ। ତ ଆମର ଗୋଟେ ଲେବଲ ବଢି ବଢି ଚାଲିଛି ଇଣ୍ଟରନ୍ୟାସନାଲ ସିନାରିଓରେ। ସେଥିଲାଗି ପାକିସ୍ତାନ ଆଉ ଚାଇନା ଆକ୍ଚୁଆଲି ବ୍ୟସ୍ତ ହେଇଗଲେଣି।
ଆମର ସ୍ତରରେ ବର୍ତ୍ତମାନ ବୃଦ୍ଧି ଘଟୁଛି ଏବଂ ଆମର ଲୋକପ୍ରିୟତା ବି ବଢୁଛି। ତା ସହିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହେଉଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବର୍ତ୍ତମାନ ବଢିବାରେ ଲାଗିଛି। ତେବେ ସୁଦୃଢ ସ୍ଥିତିରେ ବର୍ତ୍ତମାନ ଆମେ ଅଛୁ, ଏଭଳିଆ ମତ ପ୍ରକାଶ ପାଉଛି। ତେବେ ଆଗକୁ ମଧ୍ୟ ଆମର ନ୍ୟୁଜ ରୁମ୍ ଡିବେଟ୍ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ନ୍ୟୁଜ ରୁମ୍ ଡିବେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପୁଣି ଥରେ ଆମର ଅତିଥିଙ୍କର ପରିଚୟ ଦେବା ପାଇଁ ଚାହିଁବି। ଆମ ସହିତ ଆଜି ଅଛନ୍ତି ପଦ୍ମଶ୍ରୀ ପ୍ରଭାକର ମହାରଣା ଏବଂ ଆମ ସହିତ ଅଛନ୍ତି କମାଣ୍ଡର ବିଶ୍ୱଜିତ ନାୟକ। ପଦ୍ମଶ୍ରୀ ମହାରଣା, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। କଳାକାର ଲୋକ ସୃଜନାତ୍ମକ ଢଙ୍ଗରେ ଯୋଉମାନେ ବି ଏ କାର୍ଯ୍ୟକୁ ଆଗେଇ ଚାଲନ୍ତି, ସେମାନଙ୍କର ସ୍ୱପ୍ନ ଅନେକ, ଆଖିରେ ଅସରାଏ ସ୍ୱପ୍ନ। ପଥରଟାକୁ ଯେତେବେଳେ ଆପଣ ଜୀବନ ଦଉଛନ୍ତି, ନିହାତି ଭାବରେ ଆପଣଙ୍କ ଭିତରେ ବି ଅନେକ ଗୁଡାଏ ସ୍ୱପ୍ନ ଥିବ। ବର୍ତ୍ତମାନ ଭାରତ ପରିପ୍ରେକ୍ଷୀରେ ଯେହେତୁ ଆପଣ ସମ୍ମାନ ଅର୍ଜନ କରିଛନ୍ତି ଓଡ଼ିଶା ପାଇଁ, କଣ କରିବା ପାଇଁ ଚାହୁଁଛନ୍ତି?
ଆମର ଏଇ ଯେଉଁ କଳାକ୍ଷେତ୍ର ରହିଲା, ଏ କଳାକ୍ଷେତ୍ର ତ ଗୋଟେ ହେଲା ପରମ୍ପରା କଳାକୁ ନେଇକି ଆମେ ଏତେ ବାଟରେ ପହଞ୍ଚୁଛୁ। ପ୍ରଥମ ମୁଁ କହିବି ଯେ ଆଗ ଆମ ପରମ୍ପରା କଳା ବଜାୟ ରହୁ, ଲିଭି ଯାଉଥିବା କଳାକୃତି ସେ ଯେମିତି ନିଖୁଣ ହିସାବରେ ରହୁ, ଯଦି କେଉଁଠି କ୍ଷୟ ଘଟୁଛି ତାର ଯତ୍ନ ନିଆଯାଉ। ଯେଭଳି ଆମର ବାପା ମା ବୃଦ୍ଧ ହୋଇଗଲେ, ରୋଗ ହୋଇଗଲେ ଆମେ ଯତ୍ନ କରୁଥାଇ, ସେଇଭଳି ଇଏ କଳାକୃତି ଯେଉଁଠି ମନ୍ଦିର କିଛି ନଷ୍ଟ ହେଇଯାଉଛି, କେଉଁଠି କ'ଣ ହେଇଯାଉଛି, ତାକୁ ରକ୍ଷଣାବେକ୍ଷଣ କରିବା ଜରୁରୀ।
ଆପଣ ଆ ଦେହରେ ଆଗକୁ କିଛି କରିବାର ଆପଣଙ୍କର ଇଚ୍ଛା ଅଛି?
ଆଉ ଯେଉଁ ଓଡ଼ିଶା, ଆମ ଓଡ଼ିଶାରେ ଏତେ ସ୍ଥାପତ୍ୟ କଳା ଭରି ରହିଛି, କଳାକୃତି ନେଇକିରି ଆଜି ଆମର ଉତ୍କୃଷ୍ଟ କଳା ଉତ୍କଳ। ତେଣୁକରି ଉତ୍କଳରେ ଯେତେ କଳା ରହିଛି ତାକୁ ଯଦି ଆହୁରି ପ୍ରଚାର ପ୍ରସାର କରାଯିବ, ସଂସ୍କୃତି ବିଭାଗ ହଉ ବା ଅନ୍ୟାନ୍ୟ ବିଭାଗକୁ ଦିଆଯାଇକରି ତାକୁ ଯେଉଁ ରାସ୍ତାର ସୁବିଧା ପ୍ରତି ନିର୍ଦ୍ଦେଶ ଦିଆଯିବେ, ଯେଉଁ ଟୁରିଷ୍ଟମାନେ ବାହାରୁ ଆସିଛନ୍ତି ପ୍ରତ୍ୟେକ ଜାଗା ଯେମିତି ଟଚ୍ କରିବେ। କେବଳ ଆମେ ଦେଖୁଛୁ କ'ଣ, ଆମ ସ୍ୱର୍ଣ୍ଣ ତ୍ରିଭୁଜ ଭିତରେ କେବଳ ପୁରୀ, କୋଣାର୍କ, ଭୁବନେଶ୍ୱର ସରିଗଲା, କିନ୍ତୁ ପୁରୀ କୋଣାର୍କ ଭିତର ସାଇଡ଼ରେ ଆପଣ ଦେଖିବେ, ଏଇଠୁ ଚାଲିବେ ବାଲିପାଟଣା ଫେରେ ବୁଦ୍ଧେଶ୍ୱର ମନ୍ଦିର, ବୁଦ୍ଧନାଥ ମନ୍ଦିର, ଚୌରାସିଆ, ଏଇସବୁ ଟୁରିଜମ ବିଭାଗକୁ ଯାଇଛି, କିନ୍ତୁ ସେଇଠିକି କେହି ଯାଉନାହାନ୍ତି। ଗୋଟିଏ ଆପଣ ଯେ ଗୋଟିଏ ବ୍ରାହ୍ମଣ ବସିଥିବ ଆଉ ଜଣେ କିଏ ଗୋଟେ ବସିଥିବ, କେହି କିଛି ନାହାନ୍ତି।
ତେବେ ପ୍ରଚାର ପ୍ରସାର ପାଇଁ ଆପଣଙ୍କର ବର୍ତ୍ତମାନ କଣ ପରାମର୍ଶ ରହିବ?
ଆମର ପରାମର୍ଶ ହେଉଛି ସେ ଜାଗାକୁ ସମସ୍ତେ ଯିବା ପାଇଁ କିଭଳି ବାଟ ବାହାରୁ, ସବୁ ପର୍ଯ୍ୟଟକ ଯିବା ପାଇଁ ବାଟ ବାହାରୁ, ସମସ୍ତେ ସବୁ ଜାଗାରେ ଟଚ୍ କରନ୍ତୁ, ବୋଲେ ଆମ ଏରିଆର ଉନ୍ନତି ହେବ ଏବଂ ତାଙ୍କଠାରୁ ଅର୍ଥ ଉପାର୍ଜନ କରିବାର ସୁବିଧା ଆମ ଲୋକମାନେ ପାଇବେ। ଆମେ ବାହାର ରାଜ୍ୟକୁ ଯାଉଛୁ, ରାଜସ୍ଥାନ ହେଉ କି ଗୁଜୁରାଟ ଯାଉଛୁ, ଦେଖିଲା ବେଳକୁ ଆଡ଼ଭର୍ଟାଇଜ ହେଉଛି ବହୁତ ବଡ଼ ବଡ଼ ଜିନିଷ, କିନ୍ତୁ ସେଠି ଯାଇକି ଆମର ଦେଖୁଛୁ, ଦେଖିଲା ବେଳକୁ ବଡ଼, ବହିରେ ଦେଖି ଯାଉଛି ବଡ଼, ସେଠି ଯାଇ ପହଞ୍ଚିଲା ବେଳକୁ ଛୋଟ। କିନ୍ତୁ ଆମର ଏଠି ବହୁତ ବଡ଼ ଜିନିଷ ଅଛି, କିନ୍ତୁ ଲୋକ ସେଠିକି ଯାଉନାହାନ୍ତି। କେବଳ ପୁରୀ ଭୁବନେଶ୍ୱର, କାହିଁକିନା ବହୁତ ବଡ଼ ବଡ଼ ଜିନିଷ ଆମର ଏଠି ଅଛି, ପୁରୀ ଭୁବନେଶ୍ୱର କୋଣାର୍କ ତିନିଟା ଜିନିଷ। ତେଣୁ ଆଉ ଯେଉଁ ଛୋଟ ଜିନିଷ ଅଛି ଆକୁ ଛୋଟ ଭାବିଲେ କିଏ ଛାଡ଼ି ଦିଅନ୍ତି, ତାକୁ ଛୋଟ ବୋଲି ଭାବନ୍ତୁନି, ସମସ୍ତେ ସବୁ ଜାଗାରେ ପହଞ୍ଚାନ୍ତୁ। ଯେଉଁ ବାହାରୁ ଲୋକ ଆସୁଛନ୍ତି ସବୁ ଜାଗାରେ ପହଞ୍ଚାନ୍ତୁ।
ଠିକ ଅଛି, ତେବେ ପ୍ରଚାର ପ୍ରସାରର ଅନେକ ଆବଶ୍ୟକତା ରହିଛି ବୋଲି ପଦ୍ମଶ୍ରୀ ମହାରଣା କହିଲେ। ବର୍ତ୍ତମାନ ମୁଁ କମାଣ୍ଡର ନାୟକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉଠି ପର୍ଯ୍ୟଟନ ସ୍ଥଳୀ କଥା ଆସୁଛି, ପୁରୀ କଥା ଆଗ ଆସୁଛି, ସମୁଦ୍ର କଥା ଆଗ ଆସୁଛି, ତଟ ସୁରକ୍ଷା କଥା ଆମେ ଯଦି ଦେଖିବା, ଓଡ଼ିଶା କଥା ଯଦି ଦେଖିବା, 600ରୁ ଅଧିକ କିଲୋମିଟର ଆମର ଅଛି ଅବଧି। ତାର ଭିତରେ ଜାଣିବା ପାଇଁ ଚାହିଁବି ଆମେ କେତେ ସୁରକ୍ଷିତ? ବାରମ୍ବାର ଆମକୁ ଦେଖିବାକୁ ମିଳୁଛି ଆତଙ୍କବାଦୀ, ମାଓବାଦୀ ଏମିତି ସବୁ ଧମକ ଦେଖିବାକୁ ମିଳୁଛି। ଆମେ କେତେ ସୁରକ୍ଷିତ ଅଛୁ ବର୍ତ୍ତମାନ ଆପଣ?
ଦେଖନ୍ତୁ, ଆମର ଟୋଟାଲ କୋଷ୍ଟ ଲାଇନ୍ ଓଡ଼ିଶାର ହେଉଛି 480 କିଲୋମିଟର। ଏଇ 480 କିଲୋମିଟର କୋଷ୍ଟ ଲାଇନଟା ବାଲେଶ୍ୱରରୁ ଷ୍ଟାର୍ଟ ହେଇକି ଏପଟେ ବ୍ରହ୍ମପୁର ଆଗ ପର୍ଯ୍ୟନ୍ତ ଯାଉଛି। କୋଷ୍ଟ ଲାଇନର ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ଆମେ ଏତେ ସିରିୟସ୍ ନେଇନୁ, ସିରିୟସ୍ ଏଇଥିଲାଗି ନେଇନୁ କାରଣ ଆମ ଷ୍ଟେଟ୍ ଗୋଟେ ବହୁତ ପିସ୍ ଲଭିଂ, ବହୁତ ଶାନ୍ତିପ୍ରିୟ ଷ୍ଟେଟ୍। ଏଠି କ୍ରାଇମ୍ ଆଉ ଟେରରିଜିମ୍ ଆଉ ସେ ତାର ପ୍ରସ୍ପେକ୍ଟିଭ ବହୁତ କମ୍ ଅଛି। କିନ୍ତୁ ତା ଅର୍ଥ ନୁହେଁ ଯେ ଏଠି ଟେରରିଜିମର ଷ୍ଟାର୍ଟିଂ ହେଇପାରିବନି ବା ଏଇଟା ଗୋଟେ ଓପନ ପ୍ଲାଟଫର୍ମ ନୁହେଁ। ତ ଆମେ ଯଦି ଷ୍ଟେଟ୍ ଲେଭେଲରେ ଦେଖିବା, ଏ ପର୍ଟିକୁଲାର ପ୍ରସ୍ପେକ୍ଟରୁ ଅନ୍ କୋଷ୍ଟାଲ ପୁଲିସିଂ ଆମର ବହୁତ ୱିକ୍ ଅଛି। ଆମକୁ ଏବେ କୋଷ୍ଟାଲ ପୁଲିସିଂ ଉପରେ ସିରିୟସଲି ବହୁତ କାମ କରିବାକୁ ପଡିବ। କୋଷ୍ଟ ଗାର୍ଡର ଡେଫିନାଇଟ୍ ରୋଲ, ତାଙ୍କର ଏରିଆ ଯୋଉଠି ବନ୍ଦର ଅଛି, ଯୋଉଠି ବି ବେସିକ ଲାଇନ କଣ୍ଟ୍ରୋଲ ଅଛି, ସେଠି ସେମାନେ ଅଛନ୍ତି। Police need to be prepared to become a confident marine police. Marine ପୁଲିସର ଯୋଉ ମେନ୍ ରୋଲ ଅଛି, ତାଙ୍କୁ ପ୍ରପର ସୁବିଧା ସୁଯୋଗ ଦେଇ ତାର ଆଲାଇନମେଣ୍ଟ ଯଦି ଠିକ ରହିବ, ତାହେଲେ ଆମେ କୋଷ୍ଟ ଏରିଆରୁ ବହୁତ ଷ୍ଟ୍ରଙ୍ଗ ହେଇପାରିବା।
କମାଣ୍ଡର ନାୟକ, ବର୍ତ୍ତମାନ ଆମେ ଟିକେ ଗଣତନ୍ତ୍ର କଥା ଆଲୋଚନା କରିବା। ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ରାଜ୍ୟର ପ୍ରତି କୋଣ ଅନୁକୋଣରେ ଗଣତନ୍ତ୍ର ପହଞ୍ଚି ପାରିଛି କି? ଆପଣଙ୍କର ପରାମର୍ଶ କଣ ରହିବ ୟାରି?
ଦେଖନ୍ତୁ, ମୁଁ କହିବି ଆପଣଙ୍କୁ, ରାଜ୍ୟର ପ୍ରତ୍ୟେକ କର୍ଣ୍ଣରରେ ଗଣତନ୍ତ୍ର ପହଞ୍ଚି ପାରିଛି। ଗଣତନ୍ତ୍ରର ମେନ୍ ମିନିଂ ଯୋଉଟା ଆଜିକା ଡେଟ୍ରେ ଆମେ ଜଷ୍ଟିଫାଏ କରୁଛୁ କି ଆମର ସୋଭେନିରିଟି। ସୋଭେନିରିଟି ମାନେ ଆମେ ତିନିଟା ଜିନିଷକୁ, ଇଣ୍ଡିପେଣ୍ଡେନ୍ସ ଡେରେ ଆମେ ଆଜାଦି ମନାଉଛୁ, କିନ୍ତୁ ଗଣତନ୍ତ୍ର ଡେରେ ଆମେ ଆମର ପାୱାର ରିଫ୍ଲେକ୍ଟ କରୁଛୁ, not only to outside country, ନିଜ ଭିତରେ ବି। ନିଜ ଭିତରେ ଆମେ ଗୋଟେ ସେଲ୍ଫ ମୋଟିଭେସନ ପାଉଛୁ କି ଆମେ ଏଭ୍ରି ଡେ, ଏଭ୍ରି ପଏଣ୍ଟରେ ଆମେ ଉପରକୁ ଉପରକୁ ପ୍ରୋଗ୍ରେସ କରୁଛୁ। ଆଜି ଆମ ପାଖରେ ବହୁତ ଜାଗା ଥିଲା 10 ବର୍ଷ 20 ବର୍ଷ ପୂର୍ବରୁ ସେଇଠି ରାସ୍ତା ନଥିଲା। ଆଜି ରାସ୍ତା ଅଛି, ଇଲେକ୍ଟ୍ରିସିଟି ଅଛି, ଆମେ ନୂଆ ଟେକ୍ନୋଲୋଜି ୟୁଜ୍ କରୁଛୁ। ଖାଲି ଡିଫେନ୍ସ ସେକ୍ଟର ନୁହେଁ, ଇକୋନୋମିକାଲ ସେକ୍ଟର ହଉ, ଫାଇନାନ୍ସିଆଲ ସେକ୍ଟର ହଉ ବା ଡିଫରେଣ୍ଟ ଅର୍ଗାନାଇଜିଂ ସେକ୍ଟର, ଏଗ୍ରିକଲଚର ହଉ, ସବୁଠି ନୂଆ ନୂଆ ସାଇଣ୍ଟିଫିକ ମେଥଡରେ ଇନୋଭେସନ ଆସୁଛି। ଆଉ ପ୍ରତ୍ୟେକ ଲୋକ ଆଜି ଆପଣ ଦେଖନ୍ତୁ, ଏଇ ଯୋଉ ସାର୍ କହିଲେ ଇଣ୍ଟରନେଟ, ଆଉ ଇଣ୍ଟରନେଟର ପଜିଟିଭିଟି ବି ଅଛି, ନେଗେଟିଭିଟି ବି ଅଛି। ଇଣ୍ଟରନେଟର ପଜିଟିଭିଟି ପାଇଁକି ଆଜି ପ୍ରତ୍ୟେକ ଗାଁ କଣରେ ବି ଲୋକମାନେ ହ୍ୱାଟ୍ସଆପ୍, ଫେସବୁକ୍ ବା ବିଭିନ୍ନ ପ୍ରକାର ମୋଡେସ୍ ଅଫ ଅପରେଣ୍ଡିରୁ, ଲାଇକ୍ ୟୁଟ୍ୟୁବରୁ ଡିଫରେଣ୍ଟ ଜିନିଷ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି, ଯାହାଦ୍ୱାରା ସେମାନେ ଯୋଉ ଇନଫର୍ମେସନ ତାଙ୍କ ପାଖକୁ ଡିଲେ ପହଞ୍ଚୁଥିଲା ବା ଡିଲେ ହଉଥିଲା, ଆଜି ଇନଷ୍ଟାଣ୍ଟଲି ସେମାନେ ପାଇକି ନିଜକୁ ନିଜ ବହୁତ ପ୍ରାଉଡ ମନେ କରୁଛନ୍ତି।
ପହଞ୍ଚି ପାରୁନଥିଲା, ବର୍ତ୍ତମାନ ପହଞ୍ଚି ପାରୁଛି। ଠିକ ଅଛି, ଠିକ ଅଛି। ଯେହେତୁ ସମୟର ଅଭାବ ରହିଛି, ପଦ୍ମଶ୍ରୀ ମହାରଣା, ଆପଣଠାରୁ ଦୁଇ ଗୋଟି ପ୍ରଶ୍ନର ସଂକ୍ଷେପରେ ଉତ୍ତର ଜାଣିବା ପାଇଁ ଚାହିଁବି। ଆପଣ ଯୋଉ କଥା କହିଲେ ମରାମତି ଉପରେ ଧ୍ୟାନ ଦିଆଯାଉ, କୋଉଠି ନା କୋଉଠି ଲୋକଙ୍କ ପକ୍ଷରୁ ଏଭଳିଆ ଯୁକ୍ତି ବି ଆସୁଛି, ଯଦି ମରାମତି କରାଯାଏ ମୌଳିକତା କ୍ଷୁଣ୍ଣ ହେଇଯାଇପାରେ। କିଛି ନୂଆ ଆପଣ କରିବା ପାଇଁ ଚାହିଁବେ କି ପ୍ରଚାର ପ୍ରସାର ପାଇଁ ତା ଉପରେ, ଏବଂ ପିଲାଙ୍କ ପାଇଁ, ଯୁବପିଢିଙ୍କ ପାଇଁ କଣ କହିବେ ସଂକ୍ଷେପରେ?
ନୂଆ ନୂଆ ଯାହା କରିବାକୁ ଆମେ ଚାହିଁବୁ, ଯେମିତି ଆମର ପରମ୍ପରା ଉପରେ ଆଘାତ ନ ହଉ, ଏଇଟା ହେଲା ମୁଖ୍ୟ ଜିନିଷ। ଯଦି କୌଣସି ପରମ୍ପରା ଆଘାତ ହେବ, ତାହେଲେ ଆମକୁ ସେଇଟା ବହୁତ ବାଧିବ, ଆମକୁ ସେଇଟା କ୍ଷତିକାରକ। କିନ୍ତୁ ପରମ୍ପରା ବଜାୟ ରହୁ, ଆଉ ଯାହା ଆମେ ଯେତେ ଭଲ ଜିନିଷ କରିବା ଆମ ରାଜ୍ୟ ପାଇଁ ଭଲ, କିନ୍ତୁ ପରମ୍ପରା ଉପରେ ଆଘାତ ନ ହଉ।
ପିଲାଙ୍କ ପାଇଁ କଣ କହିବେ, ନୂଆ କଳାକାର ଯୁବପିଢିଙ୍କ ପାଇଁ?
ଆଉ ନୂଆ କଳାକାର ଯେଉଁ ଆସିବା ପାଇଁ ଯେଉଁ ପଛଘୁଞ୍ଚା ଦେଉଛନ୍ତି, ଯେମିତି ଆମର ଏଇନେ କଥା ପଡ଼ୁଥିଲା ଯେ ସ୍କୁଲ ଲେଭେଲରୁ ଆର୍ଟ ରହୁଛି, ଗୋଟେ କ୍ରାଫ୍ଟସ ରହୁ, କ୍ରାଫ୍ଟର କେଉଁ ପିଲାଙ୍କର ଦେଖାଯାଉ, ସେଇଠୁ ସ୍କୁଲ ମାଧ୍ୟମରେ ଦେଖାଯାଉ, କ୍ଲାସ୍ 7 ପରଠାରୁ, ତା ପୂର୍ବରୁ କହିବିନି, କ୍ଲାସ୍ 7 ପରଠାରୁ ରଖାଯାଉ, ଗୋଟେ କ୍ରାଫ୍ଟ କ୍ଲାସ୍ ରଖାଯାଉ, କେଉଁ ପିଲାଙ୍କର ରାତିରେ ଆଗ୍ରହ ରହୁଛି। ଯେଉଁ ପିଲାଙ୍କର କେତେ ଜଣଙ୍କ ଆଗ୍ରହ ରଖାଯିବ, ତାଙ୍କ 10th ପରେ ତାଙ୍କର ଆମର ଯେଉଁ ଲାଇନ୍ ଅଛି ତାକୁ ସେ ଲାଇନ୍ରୁ ଯେମିତି ପିଲା 10th ପରେ ପଳେଇ ଯାଉଛନ୍ତି ଅଲଗା ଲାଇନ୍ କି।
ତେବେ ଆଗ୍ରହୀ ପିଲାଙ୍କୁ ବାଛି ତାଙ୍କୁ ଏଇ ଦିଗରେ ଆଗକୁ ବଢେଇବା ପାଇଁ ପ୍ରୋତ୍ସାହନ ଦିଆଯାଉ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ପଦ୍ମଶ୍ରୀ ପ୍ରଭାକର ମହାରଣା ଏବଂ କମାଣ୍ଡର ବିଶ୍ୱଜିତ ନାୟକ।
ଶେଷରେ ଦର୍ଶକ ବନ୍ଧୁ, କେବଳ ଏତିକି କହିବି, आओ झुककर सलाम करे उसको जिसके हिस्से में ये मुकाम आता है, खुशनसीब होते हैं वो खून जो देश के काम आते हैं। ଜୟ ହିନ୍ଦ, ଜୟ ଭାରତ। ସମୟ ସରିଛି, ନ୍ୟୁଜ ରୁମ୍ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।